ପୁଣି ଥରେ ସେଇ ବଡ଼ ଖବର କି ଅଚାନକ କିଭଳି ଭାବରେ ସିବିଆଇ ରେଡ୍ କରୁଛି ଏବଂ ରେଡ୍ ପରେ ସ୍ପଷ୍ଟତା ଆସୁଛି ଯେ 1 କୋଟିରୁ ଅଧିକ ଟଙ୍କା ଯାହା ଗାଡ଼ି ଭିତରୁ ଜବତ ହେଉଛି ଏବଂ ବିପୁଳ ପରିମାଣର ସୁନା ଅଳଙ୍କାର ବି ଗାଡ଼ିରେ ଥିଲା, ଯାହାକୁ ସିବିଆଇ ଜବତ କରିଛି। ଚାରି ଜଣ ବ୍ୟକ୍ତିବିଶେଷ ଯାହାଙ୍କୁ ସିବିଆଇ ହେଫାଜତକୁ ନେଇଛି ଏବଂ ପଚରାଉଚରା କରୁଛି ଏବଂ ଗାଡ଼ିକୁ ବି ଜବତ କରିଛି। ମର୍ସିଡିଜ ଗାଡ଼ି, ଯେଉଁ ଗାଡ଼ିର ନମ୍ବର ହେଉଛି OD 05 BV 49 9999। ଏ ତମାମ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପ୍ରକୃତରେ କ'ଣ ଚାଲିଥିଲା, କାହିଁକି ଏମାନେ ହୋଟେଲ ମେଫେୟାରରେ ଥିଲେ ଏବଂ କ'ଣ ଡିଲ୍ ଚାଲିଥିଲା, କାହା ସହିତ ଡିଲ୍ କରାଯାଉଥିଲା, କ'ଣ ଗୋଟେ ବଡ଼ ହେରଫେର କାର୍ଯ୍ୟ ଯାହାକୁ ମୁଲଚାଲ କରିବା ପାଇଁ ଏଭଳି ଭାବରେ ଡିଲ୍ କରାଯାଉଥିଲା କି? ଏ ତମାମ ପ୍ରଶ୍ନ ସାଧାରଣରେ ବର୍ତ୍ତମାନ ଉଠୁଛି। ୟା ଭିତରେ ସିବିଆଇ ପ୍ରେସ୍ ରିଲିଜ ଜରିଆରେ କ'ଣ ସୂଚନା ଜାରି କରୁଛି, ତାପରେ ହିଁ ନଜର ରହିବ। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ି ହେଉଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ରାତି 9:30, 10ଟା ବେଳେ ଯେଭଳି ଭାବରେ ହୋଟେଲ ମେଫେୟାର ସମ୍ମୁଖରେ ଏକ ଗାଡ଼ି ଯାହାକୁ ସିବିଆଇ ମାଡ଼ି ବସିଲା, ହଠାତ୍ ଜଣାପଡ଼ିଲା ନାହିଁ ଯେ ପ୍ରକୃତରେ କ'ଣ ଘଟୁଛି। ତାପରେ ଧୀରେ ଧୀରେ ଜଣାପଡ଼ିଲା ଯେ କୋଟିରୁ ଅଧିକ ଟଙ୍କା ଗାଡ଼ି ଭିତରୁ ଜବତ ହେଉଛି, ଅନେକ ପରିମାଣର ସୁନା ଅଳଙ୍କାର ଜବତ ହେଉଛି ଏବଂ ଚାରି ଜଣ ବ୍ୟକ୍ତି ଯାହାଙ୍କୁ ସିବିଆଇ ହେଫାଜତକୁ ନେଇଛି। ଇଏ ଅନୁମାନ କରାଯାଇପାରେ କି ଗୋଟେ ବଡ଼ ହେରଫେର, ତାକୁ ଡିଲ୍ କରିବା ପାଇଁ ଏଭଳି ଭାବରେ ସମସ୍ତେ ଏକଜୁଟ ହୋଇଥିଲେ ଏବଂ ହୁଏତ ଇଏ ତମାମ ସୁରାଗ ସିବିଆଇ ପାଖରେ ଥିଲା, ଯେଉଁଥିପାଇଁ ଏ ରେଡ୍ କରିଛି ସିବିଆଇ।
ନାଇଁ, ମତେ ସେମିତି କିଛି ଲାଗୁନି। ତେବେ କଣ ଘଟଣା, ଯଦିଓ ଆପଣଙ୍କର ସାମ୍ବାଦିକ କହୁଛନ୍ତି ଅଳ୍ପ ସମୟ ପରେ ସିବିଆଇ ପକ୍ଷରୁ ପ୍ରେସ ରିଲିଜ ଇସ୍ୟୁ କରାଯିବ, ଆମକୁ ସେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ। କାରଣ ଟଙ୍କା ମିଳିଛି କୋଟିଏ ଟଙ୍କା, ଗାଡି ତ ତାଙ୍କର, ସେ ମହାଶୟଙ୍କର ସେ ଦାମିକା ଗାଡି, ଦାମେ ସେ ସବୁଦିନ ସେ ଗାଡି ହୁଏତ ବ୍ୟବହାର କରୁଥିବେ। ସେ ହୋଟେଲକୁ ହୁଏତ ମେଫେୟାର ହୋଟେଲକୁ ସେମିତିକା ବଡ ବଡିଆ ମାନେ ବହୁତ ସମୟରେ ଖାଇବାକୁ ଆସନ୍ତି। ସେ କଣ ହେଇଥିବ ତାକୁ ଅନୁମାନ କରିବା କଷ୍ଟ।
ଖାଇବାକୁ ଆସନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ କଥା ହଉଛି ଗାଡି ଭିତରୁ କୋଟିଏ ଟଙ୍କା ମିଳିବା, ସୁନା ଅଳଙ୍କାର,
ଏଇଟା ଗୋଟେ ନିହାତି ଗୋଟେ କଣ ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଆଜିକାଲି ଭୁବନେଶ୍ୱରରେ ବ୍ୟବସାୟୀ ମାନଙ୍କ ପାଖରେ ଟଙ୍କା, ନଗଦ ଟଙ୍କାର ମାତ୍ରା ଏତେ ବଢିଗଲାଣି, ତାଙ୍କ ଗାଡିରୁ କୋଟିଏ ଟଙ୍କା ବାହାରିବା ବିଚିତ୍ର କଥା ନୁହେଁ। ତା ସହିତ କିଛି ସୁନା ବାହାରିବା ବିଚିତ୍ର କଥା ନୁହେଁ। ସବୁ କଥା ସ୍ପଷ୍ଟ ହବ, କିନ୍ତୁ ଏକୁ ସନ୍ଦେହ କରିବାର ଯଥେଷ୍ଟ କାରଣ ଅଛି। ତେଣୁ ଆପଣ ତାକୁ ସନ୍ଦେହ କରିଛନ୍ତି, ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଅପେକ୍ଷା କରିବାକୁ ପଡିବ କଣ ସିବିଆଇ ଅଫିସର ମାନଙ୍କ ପକ୍ଷରୁ ପ୍ରେସ ରିଲିଜରେ କୁହାଯାଉଛି। ଇଏ ଟ୍ୟାକ୍ସ ଇଭେଜନ ଅଫ ଟ୍ୟାକ୍ସ ହେଇପାରେ, ମତେ ସେଇଟା କେବଳ ଦେଖାହଉଛି, ମୁଁ ଆଉ କିଛି ଅନୁମାନ କରିପାରୁନି। ହୁଏତ ଯଦି ଆଉ କଣ ଗୁପ୍ତ କଥା ଥିବ, ସେ ପ୍ରେସ ରିଲିଜରୁ ଜଣା ପଡିବ ତାକୁ। ଏଇ ଯୋଉ ଟ୍ୟାକ୍ସ କଥା ହେଲେ ଏଥିରେ ସବୁ କଥା ଜଣା ପଡିଲେ ସେଟା ପରିଷ୍କାର ହବ। କାରଣ ଏଇ ଟିକସ ଫାଙ୍କିବା ଲାଗି କାହାକୁ ବୋଧେ ସେ ଉତ୍କୋଚ ଦବାକୁ ଆସିଥିବେ କି ଆଉ କଣ ହେଇଥିବ। ସେ ଆର ପଟ କଥା ଆପଣ ଯେମିତି ଆପଣଙ୍କର ସାମ୍ବାଦିକଙ୍କୁ ପଚାରୁଛନ୍ତି, ଆମ ମନରେ ବି ସେଇ ସନ୍ଦେହ, ଆର ପକ୍ଷ କିଏ, ଆର ପକ୍ଷ କିଏ ଜଣା
ସନ୍ଦେହ ସମସ୍ତଙ୍କ ମନରେ ଅଛି ଏବେ ବି, କାହିଁକିନା ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ଅପେକ୍ଷା ରହିବ ଯେ ଏ ବାବଦରେ ସିବିଆଇ ତରଫରୁ କ'ଣ କ୍ଲାରିଫିକେସନ ଦିଆଯାଉଛି ଏବଂ ପ୍ରେସ୍ ରିଲିଜ ଜରିଆରେ ସିବିଆଇ କ'ଣ ସୂଚନା ଦେଉଛି, କେଉଁ ଆଧାରରେ ସିବିଆଇ ରେଡ୍ କରିଥିଲା ଏବଂ ଏ ଚାରି ଜଣଙ୍କୁ ବର୍ତ୍ତମାନ ହେଫାଜତକୁ ନେଇଛି, କ'ଣ କିଭଳି ପଚରାଉଚରା କରାଯାଉଛି। ଅପେକ୍ଷା ନିଶ୍ଚିତ ଭାବରେ ରହିବ ଆଉ କିଛି ସମୟକୁ ବା ଯେତେବେଳେ ସିବିଆଇ ତରଫରୁ ସ୍ପଷ୍ଟ ସୂଚନା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ିଥିଲେ ଏବଂ ଏ ବାବଦରେ ସୂଚନା ଦେଉଥିଲେ।